ବ୍ରିଟେନକୁ ହରାଇ ଭାରତ ପ୍ରବେଶ କରିଛି ସେମିଫାଇନାଲରେ। ତ କୋଉଠି ନା କୋଉଠି ଗୋଟେ ଐତିହାସିକ ଦିନ। ଦୁଇ ଜଣ ଓଡ଼ିଆ ଖେଳାଳି ଏଥିରେ ରହିଛନ୍ତି। ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଯେ ପୁରୁଷ ହକି ସେମିଫାଇନାଲରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଏବଂ ଆଜିର ଦିନ ହୁଏତ ଭାରତ ପାଇଁ ଗୋଟେ ଭଲ ଦିନ ରହିଥିଲା, ଗୋଟେ ଶୁଭ ଦିନ ରହିଥିଲା, କାରଣ ଦୁଇ ଆଡ଼ୁ ଯାହା ଆମେ ଦେଖିବା ତାହେଲେ ଏହି ସଫଳତା ପାଇଛି ଭାରତ। ତେବେ 4 ଦଶନ୍ଧି ପରେ ଯଦି ଆମେ ଦେଖିବା ତାହେଲେ ଭାରତୀୟ ହକି ଦଳକୁ ଏ ସଫଳତା ମିଳିଛି। ଟୋକିଓ ଅଲିମ୍ପିକ୍ସରେ ହକିରୁ ଏହି ଭଲ ଖବର ବା ବଡ଼ ଖବର ଆସିଛି ଯେ ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ଭାରତ ପ୍ରବେଶ କରିଛି। ଦୀର୍ଘ 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମୁକାବିଲାରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ଭାରତ ଏହି ବଡ଼ ସଫଳତା ପାଇଛି। ତେବେ ଖେଳର ଶେଷ ସମୟରେ ମନପ୍ରୀତ ସିଂଙ୍କୁ ୟେଲୋ କାର୍ଡ ମିଳିବା ପରେ ଭାରତୀୟ ଦଳ 10 ଜଣଙ୍କୁ ଖସି ଆସିଲା। ତଥାପି ଦଳ ଉପରେ ଚାପ ଥିଲା, ତଥାପି ଦଳ ମୁକାବିଲା କରିଥିଲା ଏବଂ ଗ୍ରେଟ୍ ବ୍ରିଟେନକୁ ହରାଇଛି। ଗୋଟେ ବର୍ତ୍ତମାନ ସମୟର ଗୋଟେ ହକିକୁ ନେଇ ବଡ଼ ଖବର ଆସୁଛି। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପ୍ରଣାମ ବର୍ତ୍ତମାନ ସମୟରେ ଆମର ସହଯୋଗୀ ରହିଛନ୍ତି ଆମ ସହିତ। କଳିଙ୍ଗଶ୍ରୀ, ଯଦି ଆମେ ଦେଖିବା ତାହେଲେ ହକିକୁ ନେଇ ଗୋଟେ ବଡ଼ ଖବର ଆସିଛି, ଗୋଟେ ଖୁସି ଖବର ଆସିଛି ଯେ 4 ଦଶନ୍ଧି ପରେ ଭାରତ ଗୋଟେ ସଫଳତା ପାଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, 1972 ମସିହା ପରେ ଭାରତ ସେମିଫାଇନାଲ ଖେଳିବ ଅଲିମ୍ପିକ୍ସରେ ଏବଂ ଆଜି ଯୋଉ ମ୍ୟାଚ୍ ଖେଳୁଥିଲା ଭାରତ ଏବଂ ଗ୍ରେଟ୍ ବ୍ରିଟେନ ଭିତରେ, 3-1ରେ ଭାରତ ଜିତିଛି ଏବଂ ପରବର୍ତ୍ତୀ ସେମିଫାଇନାଲ ମ୍ୟାଚ୍ ଭାରତ ଖେଳିବ ବେଲଜିୟମ ସହିତ। ଏବଂ ଯଦି ଦେଖିବା, ଅଷ୍ଟ୍ରେଲିଆ ସହିତ 7-1ରେ ଭାରତ ହାରିଥିଲା ଏବଂ ଆର୍ଜେଣ୍ଟିନା ସହିତ 3-1ରେ ଜିତିକି କମ୍ବ୍ୟାକ୍ କରିଥିଲା। ଏବଂ ପ୍ରଥମ ଗୋଲ ଯାହା ଆପଣ କହିଲେ ଦିଲପ୍ରୀତ ଦେଇଥିଲେ, ହୃଦୟ ଜିତିଥିଲେ ପ୍ରଥମ ସେଟ୍ ଫାର୍ଷ୍ଟ କ୍ୱାର୍ଟରରେ ଦିଲପ୍ରୀତ। ଏବଂ ପେନାଲ୍ଟି ସଟ୍ ବର୍ତ୍ତମାନ ସମୟରେ ଆମେ ଦେଖିବା, ପେନାଲ୍ଟିରେ ଭାରତ ଏତେ ସୁଯୋଗ ପାଇନଥିଲା, କିନ୍ତୁ ଫିଲ୍ଡ ଗୋଲ ଦୁଇଟି, ତିନିଟି ଗୋଲ ଭିତରୁ ଫିଲ୍ଡ ଗୋଲ ଭାରତ ଦୁଇଟି ଦେଇଥିଲା ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ରିଏଟ୍ ରୋଲ କରିଥିଲେ ଅମିତ ରୋହିଦାସ, ଓଡ଼ିଆ ପୁଅ ଯିଏକି ଅଛନ୍ତି। ଯେତେବେଳେ ଫାର୍ଷ୍ଟ ଆପଣ ମିଳିଥିଲା ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି, ଅମିତ ହିଁ ପ୍ରଥମେ ସେଭ୍ କରିଥିଲେ ଏବଂ ସେକେଣ୍ଡ କ୍ୱାର୍ଟରରେ ଗୁରୁଜନଙ୍କ ଗୋଲ ଆରମ୍ଭ ଗୋଲ ମଧ୍ୟ ଦେଇଥିଲେ। ସେକେଣ୍ଡ କ୍ୱାର୍ଟର ଆରମ୍ଭ ହେଲା, ପ୍ରଥମ 2 ମିନିଟରୁ ହିଁ ଭାରତ ଗୋଲ ଆରମ୍ଭ କରିଥିଲା, ଯାହା ଗୁରୁଜନଙ୍କ ଷ୍ଟିକ୍ରୁ ଆସିଥିଲା। ଏବଂ ଓଭରଅଲ୍ ଆପଣ ଯଦି ମ୍ୟାଚ୍ ଦେଖିବା, ଆଟାକିଂ ମୋଡରେ ଟିମ୍ ଇଣ୍ଡିଆ ଖେଳିଥିଲା। ଯେମିତି ଲାଗୁନଥିଲା ଯେ ଏତେ ଆମର ଡିଫେଣ୍ଡର ଏତେ କମଜୋର ଅଛି, ଫିଲ୍ଡ ଗୋଲ ଆମେ ଦେଇପାରିବାନି। ପୁରା ଜୋଶ ସହିତ ମଇଦାନ ଖୋଲିଥିଲା ଟିମ୍ ଇଣ୍ଡିଆ ଏବଂ ମ୍ୟାଚକୁ 3-1 ଜିତିଥିଲା, ଏକତରଫା କରିଥିଲା ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ କଳିଙ୍ଗଶ୍ରୀ, ଆଜି ଗୋଟେ ବଡ଼ ଦିନ ଭାରତ ପାଇଁ ଯେ ହକିରେ 4 ଦଶନ୍ଧି ପରେ ଭାରତକୁ ସଫଳତା ମିଳିଛି, ସେମିଫାଇନାଲରେ ଭାରତ ପ୍ରବେଶ କରିଛି। ଧନ୍ୟବାଦ କଳିଙ୍ଗଶ୍ରୀ ତମାମ ସୂଚନା ପାଇଁ।